ନମସ୍କାର ବନ୍ଧୁମାନେ। ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଗ୍ରହମାନଙ୍କର ଚଳନ ଆମ ଜୀବନରେ ବହୁତ ପ୍ରଭାବ ପକାଏ। ଯେତେବେଳେ କୌଣସି ଶୁଭ ଗ୍ରହ ମିଶି ବିଶେଷ ଯୋଗ ସୃଷ୍ଟି କରନ୍ତି, ସେତେବେଳେ କିଛି ରାଶିର ଭାଗ୍ୟ ସମ୍ପୂର୍ଣ୍ଣ ବଦଳିଯାଏ। ଏବେ ଏମିତି ଏକ ଶକ୍ତିଶାଳୀ ଯୋଗ ତିଆରି ହେଉଛି। ସୂର୍ଯ୍ୟ ଓ ଗୁରୁଙ୍କ ମଧ୍ୟ ନବପଞ୍ଚମ ରାଜଯୋଗ ସୃଷ୍ଟି ହେଉଛି। ଜ୍ୟୋତିଷ ଶାସ୍ତ୍ରରେ ଏହି ଯୋଗକୁ ବହୁତ ଶୁଭ ମନାଯାଇଥାଏ। ଏହି ଯୋଗ ପ୍ରଭାବରେ କିଛି ରାଶିର ଜୀବନରେ ବଡ଼ ପରିବର୍ତ୍ତନ ଆସିପାରେ। ବିଶେଷ କରି କ୍ୟାରିୟର ଓ ଆର୍ଥିକ ସ୍ଥିତିରେ ଉନ୍ନତି ଦେଖାଦେବ। ଏହି ସମୟରେ କିଛି ରାଶିର ଲୋକମାନେ ଚାକିରି ପଦୋନ୍ନତି ପାଇପାରନ୍ତି। ଯେଉଁମାନେ ଦୀର୍ଘ ଦିନ ଧରି ପରିଶ୍ରମ କରୁଥିଲେ, ସେମାନେ ଏବେ ତାହାର ଫଳ ପାଇପାରନ୍ତି। ବ୍ୟବସାୟ କରୁଥିବା ଲୋକଙ୍କ ପାଇଁ ମଧ୍ୟ ଏହି ସମୟ ଶୁଭ ରହିବ। ନୂଆ ଅବସର ଆସିପାରେ ଓ ଧନ ଲାଭର ସମ୍ଭାବନା ବଢ଼ିବ। ଏହି ରାଜଯୋଗର ପ୍ରଭାବ ଅନେକ ଅଟକିଥିବା କାମ ସମ୍ପୂର୍ଣ୍ଣ ହେବାକୁ ଲାଗିବ। ଆପଣ ଆତ୍ମବିଶ୍ୱାସ ବଢ଼ିବ। ଆପଣ ନିଜ ଲକ୍ଷ୍ୟ ପାଇଁ ଆଗକୁ ବଢ଼ିପାରନ୍ତି। ଯେଉଁମାନେ ନୂଆ ଚାକିରି ଖୋଜୁଛନ୍ତି, ସେମାନେ ମଧ୍ୟ ଭଲ ସୁଯୋଗ ପାଇପାରନ୍ତି। ପରିବାରରେ ମଧ୍ୟ ସୁଖ ଶାନ୍ତି ରହିବ। ଘରେ ଖୁସିର ପରିବେଶ ତିଆରି ହେବ। କିଛି ଲୋକଙ୍କୁ ହଠାତ୍ ଧନ ଲାଭ ହେବାର ଯୋଗ ମଧ୍ୟ ଦେଖାଦେଉଛି। ତେବେ ଆସନ୍ତୁ ଜାଣିବା ସେହି ଭାଗ୍ୟଶାଳୀ ତିନିଟି ରାଶି ବିଷୟରେ, ଯାହାକୁ ଏହି ନବପଞ୍ଚମ ରାଜଯୋଗର ଅଧିକ ଲାଭ ମିଳିପାରେ। ପ୍ରଥମ ରାଶି ହେଉଛି ମେଷ ରାଶି। ମେଷ ରାଶିର ଲୋକମାନଙ୍କ ପାଇଁ ସୂର୍ଯ୍ୟ ଓ ଗୁରୁଙ୍କ ଏହି ନବପଞ୍ଚମ ରାଜଯୋଗ ବହୁତ ଶୁଭ ଫଳ ଦେଇପାରେ। ଆଗାମୀ ସମୟରେ ଆପଣ କ୍ୟାରିୟର ବଡ଼ ପରିବର୍ତ୍ତନ ଦେଖାଯିବ। ଯେଉଁମାନେ ଚାକିରି କରୁଛନ୍ତି, ସେମାନେ ଉଚ୍ଚ ଅଧିକାରୀଙ୍କ ପ୍ରଶଂସା ପାଇପାରନ୍ତି। ପଦୋନ୍ନତି କିମ୍ବା ନୂଆ ଦାୟିତ୍ୱ ମିଳିପାରେ। ବ୍ୟବସାୟ କରୁଥିବା ଲୋକଙ୍କ ପାଇଁ ମଧ୍ୟ ଏହି ସମୟ ଶୁଭ ରହିବ। ନୂଆ ଚୁକ୍ତି କିମ୍ବା ନୂଆ କାମ ଆସିପାରେ। ଆର୍ଥିକ ସ୍ଥିତି ଆପଣଙ୍କର ଧୀରେ ଧୀରେ ମଜବୁତ ହେବ। ଆପଣଙ୍କର ଘରେ ଖୁସିର ପରିବେଶ ରହିବ। ସ୍ୱାସ୍ଥ୍ୟ ଆପଣଙ୍କର ଭଲ ରହିବ। ଆପଣ କୌଣସି ଧାର୍ମିକ ସ୍ଥାନକୁ ମଧ୍ୟ ଯାତ୍ରା କରିପାରନ୍ତି। ଆପଣଙ୍କର ବ୍ୟବସାୟରେ ବହୁତ ରୋଜଗାର ହୋଇପାରେ। ଆପଣଙ୍କର ଡେଲି ଇନକମ୍ ବଢ଼ିପାରେ। ଆପଣଙ୍କର ଯଦି ଶିକ୍ଷା କ୍ଷେତ୍ରକୁ ଦେଖିବା, ତାହେଲେ ଆପଣଙ୍କର ଶିକ୍ଷା କ୍ଷେତ୍ର ବହୁତ ଭଲ ରହିବ। ଆପଣ ଯଦି କୌଣସି ଏକ୍ଜାମ୍ ପାଇଁ ପ୍ରିପାରେସନ୍ ହେଉଛନ୍ତି, ତାହେଲେ ଏହି ସମୟ ଆପଣଙ୍କ ପାଇଁ ବହୁତ ଶୁଭ ସମୟ ହେଇକି ରହିବ। ଦ୍ୱିତୀୟ ରାଶି ହେଉଛନ୍ତି ସିଂହ ରାଶି। ସିଂହ ରାଶିର ଲୋକମାନଙ୍କ ପାଇଁ ମଧ୍ୟ ଏହି ରାଜଯୋଗ ବହୁତ ଲାଭକାରୀ ସାବ୍ୟସ୍ତ ହୋଇପାରେ। ଆପଣଙ୍କର ପରିଶ୍ରମର ଫଳ ଏବେ ମିଳିବାକୁ ଲାଗିବ। ଚାକିରି କ୍ଷେତ୍ରରେ ଉନ୍ନତି ଦେଖାଯିବ ଓ ଆପଣଙ୍କର ପଦମର୍ଯ୍ୟାଦା ବଢ଼ିବ। ଯେଉଁମାନେ ବ୍ୟବସାୟ କରୁଛନ୍ତି, ସେମାନଙ୍କ ପାଇଁ ମଧ୍ୟ ଭଲ ସମୟ ରହିବ। ଧନ ଲାଭର ଅବସର ବଢ଼ିବ। ସମାଜରେ ସମ୍ମାନ ଓ ପ୍ରତିଷ୍ଠା ମଧ୍ୟ ବଢ଼ିପାରେ। ପରିବାରର ସହଯୋଗ ଆପଣଙ୍କୁ ଆଗକୁ ବଢ଼ାଇବାରେ ସାହାଯ୍ୟ କରିବ। ଶିକ୍ଷା କ୍ଷେତ୍ରରେ ଆପଣ ଉନ୍ନତି ପ୍ରଗତି କରିବେ। ଆପଣଙ୍କର ଯଦି ସ୍ୱାସ୍ଥ୍ୟକୁ ଦେଖିବା, ତାହେଲେ ଆପଣଙ୍କୁ ଯାହା ବି ପୂର୍ବରୁ ଥଣ୍ଡା, କାଶ, ଜ୍ୱର ହେଉଥିଲା, ତାହେଲେ ଟିକେ ଆପଣ ଏହି ସମୟରେ ସତର୍କ ରୁହନ୍ତୁ। ଆପଣଙ୍କୁ ଥଣ୍ଡା, କାଶ, ଜ୍ୱର ହୋଇପାରେ, ତା ପ୍ରତି ଟିକେ ଆପଣ ସାବଧାନ ରୁହନ୍ତୁ। ଆପଣଙ୍କର ବ୍ୟାପାର ବାଣିଜ୍ୟ ମଧ୍ୟ ବହୁତ ଭଲ ରହିବ। କିଛି ପଇସା ଆପଣ ସଞ୍ଚୟ କରିପାରନ୍ତି। ଆପଣଙ୍କର ମନସ୍କାମନା ମଧ୍ୟ ପୂର୍ଣ୍ଣ ହେବାର ଯୋଗ ବନୁଅଛି। ତୃତୀୟ ରାଶି ହେଉଛି ଧନୁ ରାଶି। ଧନୁ ରାଶିର ଲୋକଙ୍କ ପାଇଁ ଏହି ସମୟ ବହୁତ ଶୁଭ ରହିପାରେ। ଦୀର୍ଘ ଦିନ ଧରି ଅଟକିଥିବା କାମ ଏବେ ସମ୍ପୂର୍ଣ୍ଣ ହେବାର ସମ୍ଭାବନା ରହିଛି। କ୍ୟାରିୟରରେ ନୂଆ ଅବସର ଆସିପାରେ ଓ ଆପଣଙ୍କର ଆର୍ଥିକ ସ୍ଥିତି ମଧ୍ୟ ମଜବୁତ ହେବ। କିଛି ଲୋକଙ୍କ ଠାରୁ ହଠାତ୍ ଧନ ଲାଭ ମଧ୍ୟ ହୋଇପାରେ। ଏହି ସମୟରେ ନୂଆ ଯୋଜନା କିମ୍ବା ନୂଆ କାମ ଆରମ୍ଭ କଲେ ଭଲ ଫଳ ମିଳିପାରେ। ଆପଣଙ୍କର ଭାଗ୍ୟ ଆପଣଙ୍କ ସହ ରହିବ। ଆପଣଙ୍କର ସମସ୍ତ ମନସ୍କାମନା ପୂରଣ ହୋଇପାରେ। ସ୍ୱାସ୍ଥ୍ୟରେ ଟିକେ ଆପଣଙ୍କର ଥଣ୍ଡା, କାଶ, ଜ୍ୱର ଦେଖା ଦେଇପାରେ। ଆପଣ ଟିକେ ସତର୍କ ରୁହନ୍ତୁ। ବେଶୀ ବୁଲାବୁଲି କରନ୍ତୁ ନାହିଁ, ଆପଣଙ୍କ ପାଇଁ ଭଲ ରହିବ। ଆପଣଙ୍କର ପରିବାର ଏବଂ ବୈବାହିକ ଜୀବନ ସୁଖ ଶାନ୍ତିରେ କଟିବ। ଆପଣଙ୍କର ବେପାର ବାଣିଜ୍ୟରେ ଭଲ ଲାଭ ମିଳିପାରେ। ଆପଣଙ୍କର ଶିକ୍ଷା କ୍ଷେତ୍ରରେ ଉନ୍ନତି ପ୍ରଗତି କରିବେ। ଆପଣଙ୍କର ଭାଗ୍ୟ ଆପଣଙ୍କୁ ପୂର୍ଣ୍ଣ ମାତ୍ରାରେ ସାଥ ଦେବ। ଆପଣଙ୍କର ପରିବାରଠୁ ଆପଣଙ୍କର ସମର୍ଥନ ମିଳିପାରେ। ତ ଆପଣଙ୍କର ଯଦି ଧନୁ ରାଶି ହୋଇଥାଏ, ତାହେଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ତ ବନ୍ଧୁମାନେ, ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥିଲେ କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ, ଜୟ ଜଗନ୍ନାଥ, ଜୟ ସୂର୍ଯ୍ୟଦେବ ଅବଶ୍ୟ ଲେଖନ୍ତୁ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ ମଧ୍ୟ କରନ୍ତୁ। ଧନ୍ୟବାଦ। ଜୟ ଜଗନ୍ନାଥ। ଏବଂ ଆପଣଙ୍କର ରାଶି କମେଣ୍ଟ ବକ୍ସରେ ନିଶ୍ଚୟ ଜଣାନ୍ତୁ।